ୟାଠାରୁ ଭଲ ଜିନିଷ କ'ଣ ଅଛି? ଚୁଲିରେ ପୋଡ଼ି ଖାଇବା ଯେଉଁ ଘଷିରେ ପୁଣି ପୋଡ଼ା ହେଇଛି। ବର୍ଷା ହେବ କାହାର ଧନିଆ ପତ୍ରର ଆ ଭିତରେ ବାହାରିଲା ବଉଳ ହେଇଛି ଗଛରେ, ପୁରା ଭର୍ତ୍ତି ହେଇଯାଇଛି ଆମ୍ବ ଗଛ, ସେପଟ ଗଛରେ, ଏପଟ ଗଛରେ, ସେପଟ। ରସୁଣ ପଡ଼ିକି, ମୂଳା ପଡ଼ିକି ଭଜା ହେଇଛି ଶାଗ। ଦେଖିପାରୁଛନ୍ତି, ଥଣ୍ଡା ପବନ କେମିତି ସବୁ ପକେଇଲାଣି, ବଢ଼ିଆ ସେ। ଜଗନ୍ନାଥ, ନମସ୍କାର। ପବନ ଲକ୍ଷର ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଓ ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ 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 ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରି କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରି ମନଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ତ ବ୍ଲଗ୍ଟି ଆରମ୍ଭ କରିବା ବହୁତ ଡେରି ହେଇଗଲାଣି, ତାପରେ ଗୋଟେ ସୂର୍ଯ୍ୟ ମାମୁଙ୍କର ଦର୍ଶନ କରିନିଅନ୍ତୁ। ସୂର୍ଯ୍ୟଙ୍କର ଦର୍ଶନ ସହିତ ଆଜିର ବ୍ଲଗ୍ଟି ଆରମ୍ଭ। ତ ମୁଁ ଉପରେ ଲାଗି ପଡ଼ି ଦେଖନ୍ତୁ କାମରେ। ମୁଁ ଗାଧୋଇ ପାଧୋଇ ସାରି ଠାକୁର ପାଖରୁ ଗାଧେଇକି ବର୍ତ୍ତମାନ ପଳେଇ ଆସିଲି। ଠାକୁର ଗାଧେଇକି ଆସିଲି, ନନାର ଯାଇଥିଲି ପୂଜାପୂଜି କରିବା ପାଇଁ। ତ ଦେହଟା ଟିକେ ବୋରିଂ ବୋରିଂ ଲାଗୁଛି, ତ ଟିକେ ଭଲ ଲାଗୁନି। ତ ରୋଷେଇବାସ ଚାଲିଛି ଆମର ଏଠି ଦେଖନ୍ତୁ, ପୁରା ସ୍ପେଶାଲ୍ ଖାଇବା ଆମର ରୋଷେଇବାସ ସବୁ ଚାଲିଛି। ଦେଖନ୍ତୁ, ଶାଗ ଭଜା ହେଉଛି, ମୂଳା ଶାଗ ପିଆଜ ଫିଆଜ ପଡ଼ିକି ମୂଳା ଶାଗ, କୁଶଳା ଶାଗ ଭଜା, ଏଠୁ ଚଟଣି। ଏଠି ବାଇଗଣ ମୋର ପୋଡ଼ା ହେଇକି ଆସିଛି, ଆକୁ ଟିକେ ଧୁଆ, ଏ ବାଇଗଣ ଟିକେ ଧୁଆ ଧୁଇ କରିବା, ପୋଡ଼ା ହେଇଯାଇଛି ଦେଖନ୍ତୁ, ସ୍ପେଶାଲ୍ ପୁରା ଆମର। ତ ପୋଡ଼ି ପାଡ଼ିକି ଦେଇଛି ବୋଧେ ଚୁଲିରେ, ତାକୁ ଟିକେ ଧୋଇ ଦେଇକି ରେଡ଼ି କରିଦେବା ପୁରା। ବାଇଗଣ ବଢ଼ିଆ ସେ ଧୋଇଦେଲି ପୋଡ଼ା ବାଇଗଣକୁ, ତା ଦେହରେ କଞ୍ଚା ଲଙ୍କା, ରସୁଣ ଆଉ କିଛି ଧନିଆ ପତ୍ର ପକାଇବା। ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ପକାଇ ଦେଇଛି ବଢ଼ିଆ ସେ। ବାଇଗଣ ବି ଆମର ପୋଡ଼ି ହେଇଯାଇଛି, ଟିକେ ଲୁଣ ଖାଲି ପଡ଼ିବ, ବାସ୍ ବାସ୍, ସେତିକି ସେତିକି କାଫି। ଚକଟା ଚକଟି କରିଦେବା ଟିକେ, ପୋଡ଼ା ଅଛି ସ୍ପେଶାଲ୍ ଆଇଟମ୍, ମୋର ପ୍ରିୟ ଜିନିଷ ପୋଡ଼ାଟି। ଭଲ କି ଦଳି ବାସ୍ନା ହେଉଛି ଧନିଆ ପତ୍ର, ସୋରିଷ ତେଲ, କଞ୍ଚା ଲଙ୍କା, ରସୁଣ ଗାଧି ପୁରା ବଢ଼ିଆ ସେ ଦଳିଦେବା। ଭାଇ, ୟାଠାରୁ ଭଲ ଜିନିଷ କ'ଣ ଅଛି? ଚୁଲିରେ ପୋଡ଼ି ଖାଇବା ଯେଉଁ ଘଷିରେ ପୁଣି ପୋଡ଼ା ହେଇଛି। ଘଷି ମାନେ ଜାଣିଥିବେ ତ ଆମର ଆଉ ଘଷି ଆଉ ବନିକିନା ରେଡ଼ି ମୋର। ଓକେ, ବର୍ତ୍ତମାନ ଶାଗ ଆମର ଭଜା ହେଇଗଲାଣି ଅଲରେଡ଼ି, ଦେଖିପାରୁଥିବେ। ଶାଗ ଟିକେ ନେବା, ରସୁଣ ଫସୁଣ ପଡ଼ିକି, ମୂଳା ପଡ଼ିକି ଭଜା ହେଇଛି ଶାଗ। ମୂଳା ଦେଖନ୍ତୁ ଏଇ ହେଲା। ସେପଟେ ନନା ତାଙ୍କର ଖାଇଲେଣି, ବୋଉ ବାଡ଼ି ଗୋଟେ ଦେଉଛି। ଆଉ ଗୋଟେ ସ୍ପେଶାଲ୍ ହେଇଛି ଆମର ବାଇଗଣ ଭଜା। ଏଠି ବାଇଗଣ ଭଜା, ବାଇଗଣ ଭର୍ତ୍ତା ଆମର ପୋଡ଼ା, ତା ସବୁ ଧନିଆ ପତ୍ର ଚଟଣି, ଭାତ, ଡାଲି ଆସିନି। ଦେଖନ୍ତୁ, ଶାଗ ନେଇ ଆଇଲି ମୁଁ ଏଇଠି ମୋର ଭାତ କଟରେ ସାଇଜରେ ସୁନ୍ଦର ଭାବେ ଗରମ ଗରମ ଖାଇବା। ଓକେ, ସମସ୍ତେ ଖାଇଲେଣି। ଦେଖନ୍ତୁ, ଗରମ ଗରମ ଡାଲି ଆମର, ତା ସହିତ ଧନିଆ ପତ୍ର ଚଟଣି, ତା ପୋଡ଼ା ବାଇଗଣ ଭର୍ତ୍ତା, ତା ସହିତ ବାଇଗଣ ଭଜା, ଦେଖନ୍ତୁ କୋଶଳା ଶାଗ, ମୂଳା ଶାଗ ଭଜା, ଉଷୁନା ଭାତ। ଚାଲନ୍ତୁ, ଗରମ ଗରମ ଦେଖନ୍ତୁ, ପୁରା ଗରମ ଗରମ, ପୁରା ସବୁ ଟୋଟାଲ୍ ଗରମ ଅଛି। ଚାଲନ୍ତୁ ବଇନ କରିବା ଆଗ ଟିକେ। ଚାଲନ୍ତୁ, ଗରମ ଗରମ ପୁରା ନେବା, ପୁରା ଗରମ ଗରମ। ଆଗ ପୋଡ଼ା ବାଇଗଣ ଭର୍ତ୍ତା, ଚଟଣି, ଧନିଆ ପତ୍ର ଚଟଣି। ଓ ବାପ ବାପ ପୁଅ ବସିକି ଆମେ ଖାଉଛୁ। ସବୁ କିଛି ଗରମ ଗରମ ଅଛି। କୁହନ୍ତି ପୁରା ମାଲ ମଖନ। ଧନିଆ ପତ୍ର ଚଟଣି, ହଁ, ବାଡ଼ି ଧନିଆ ପତ୍ର ଚଟଣି, ଆମ୍ବୁଲ ଆମ୍ବୁଲ ପକେଇ, କଞ୍ଚା ଲଙ୍କା ପକେଇ, ଜିରା ପକେଇ ବଟା ହେଇଛି। ବାଇଗଣ ଭଜା ବିଲରୁ ସବୁ ନଗଦ ତୋଳାଇକି ଆସିକି ବନା ହେଇଛି ସବୁ ହେଲା। ଡାଲି ଖୁବ ତାତିଲା ତାତିଲା ଅଛି, ସ୍ୱାଦ ବି ବହୁତ ଜବରଦସ୍ତ ଲାଗୁଛି। ଦେଖନ୍ତୁ, ଶାଗ ଚୁଲିରେ ବସିଛି, ଭାତ ଏଠି, ଡାଲି ଥୁଆ ହେଇଛି, ଗୋଟେ ଚଟଣି, ବାଇଗଣ ଭଜା ଏଠି ଥୁଆ ହେଇଛି। ଧନିଆ ପତ୍ର ଯେଉଁ ସବୁଥିରେ ପଡ଼ିଯାଉଛି, ବାସ୍ନା ପୁରା ଭୟଙ୍କର।
ଭୟଙ୍କର ବାସ୍ନା। ଖାଇଦେବା ପୁରା। ଦେଖନ୍ତୁ, ମୁଁ ବିଲରେ ଦେଇଦେଲି ମୋ ଶାଗ ଯେଉଁ ବଳକା ଥିଲା, ମୁଁ କହୁଥିଲି ଆପଣ ପାଣି ଦେବାକୁ, ତା ଦେହରେ ପାଣି ଦେଇଦେଇଛି ହେଲା। ବାଇଗଣ ଗଛ ଦେହରେ, କୋଷ୍ଟା ଶାଗ ଦେହରେ ବାଲ୍ଟିରେ ବୋହିକି ବର୍ତ୍ତମାନ ପାଣି ଦେଲି। ଦେଖିପାରୁଛନ୍ତି ସବୁ ଓଦା କେମିତି। ତା ଦେହରେ ସାର ଟିକେ କାଲି ଆଡ଼କୁ ପଡ଼ିବ। ସେ ଯାହା ବାକି ଅଛି ସେ ଟିକେ ମାନେ କ'ଣ କହିଲ ବଡ଼ ହେଇଯିବ। କୁହୁଡ଼ି ସବୁ କେମିତି ଥଣ୍ଡା ଦେଖିପାରୁଛନ୍ତି, ଥଣ୍ଡା ପବନ କେମିତି ସବୁ ପକେଇଲାଣି, ବଢ଼ିଆ ସେ ପୁରା ଶୀତ ଆରମ୍ଭ କଲାଣି ଏବେଠାରୁ। ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ କେତେ ସାରା ଦେଖିଲା ଦେଖିଲା ବଉଳ ହେଇଛି ଗଛରେ, ପୁରା ଭର୍ତ୍ତି ହେଇଯାଇଛି ଆମ୍ବ ଗଛରେ। ସେପଟ ଗଛରେ, ଏପଟ ଗଛରେ, ସେପଟ ଗଛରେ ଆରମ୍ଭ ହେଉଛି ବଉଳ। ଏପଟ ଗଛରେ ବଉଳ ଦେଖନ୍ତୁ କେତେ ସାରା ବଉଳ ହେଇଛି। କୁହୁଡ଼ି ସମୟ ପଳେଇଲାଣି। ଏ ବର୍ଷ ଆମ୍ବ ଜାଣ ଭଲ ହେବ ମୋତେ ଲାଗୁଛି। କୁହୁଡ଼ି ଯଦି ନ ହୁଏ ତାହେଲେ ଆମ୍ବ ଭଲ ହେବ, ଆଉ କୁହୁଡ଼ି ହେଲେ ଗଲା ତ ଆମ୍ବ ବୁଡ଼ିଲା। ଆଉ ସୂର୍ଯ୍ୟ ମହାପ୍ରଭୁ ଯାଇ କେଉଁଠି ହେଲେଣି ଦେଖିପାରୁଛନ୍ତି ତ? ସୂର୍ଯ୍ୟ ମହାପ୍ରଭୁ ଯାଇ କେଉଁଠି ହେଲେଣି ଆପଣ ଦେଖିପାରୁଛନ୍ତି? ଦେଖନ୍ତୁ, ସୂର୍ଯ୍ୟ ପୁରା ବୁଡ଼ିଲେଣି, ମାନେ ସନ୍ଧ୍ୟା ହେଇ ଆସିଲାଣି ଅଲରେଡ଼ି ଆମର। ଛୁଆମାନେ ସେଠୁ ଭଲି ସବୁ ଖେଳୁଛନ୍ତି, ଭଲି ବାନ୍ଧିକି ନେଟ୍ ବାନ୍ଧିକି ନା ସେମାନେ ଖେଳ ଚଲେଇଛନ୍ତି ସବୁ। ଆଉ ଗୋଟେ ଲେଖା।
2,000 years later.
ହେଲା ଆମ ରୋଷେଇବାସ, ଅଟା ଚକଟା ହେଲାଣି, ଆଉ ସ୍ପେଶାଲ ଜିନିଷଟା ବନା ହେଉଛି ଏଇଠି ଆମର। ଏଇଟା ହାଣ୍ଡିରେ ବସିଛି ସବୁ। ଦେଖନ୍ତୁ, ଏଇଠି ବସିଛି, ସବୁ ପ୍ରକାର ପନିପରିବା ପଡ଼ୁଛି, ଡାଲି, କଦଳୀ, ଭଣ୍ଡା, ଆଳୁ, କୋବି ଏଠି ପଡ଼ିବ। କୋବି ଥୁଆ ହେଇଛି, ସବୁ ପକେଇ ଦେଇଛୁ ନା? ହଁ।
ପରିବା ସବୁ ପଡ଼ିବ ଡାଲମା।
ରାତିରେ ଆମର ଆଜି ଏଇ ଡାଲମା ବନା ହେଉଛି, ସିଜୁ ଘୋଡ଼େଇ ଦେଲୁନି। ଗୋଟେ କ'ଣ ଡଙ୍କି ନାହିଁ ନା?
ସେ ପୁତୁଳି ବସିବ, ବସିବ, ଘୋଡ଼ା ଘୋଡ଼ି।
ପୁତୁଳି ବସିବ।
ହଉ ସାରୁ, ତାପରେ ଘୋଡ଼ା ହବ।
ସମୟ ହେଇଗଲାଣି ଆମର। ତୁ କ'ଣ କରୁଛୁ ରେ ପୁତୁଲୁ? ସେ ଅଟାରେ ଖେଳୁଛୁ? ସେ କ'ଣ ବାଦଲ କରୁଛୁ ନା କ'ଣ କରୁଛୁ? ଅଟାରେ ବାଦଲ, ବଢ଼ିଆ ବାଦଲ କରୁଛୁ। ଆଉ କୁହନ୍ତୁ, ହେଇଗଲାଣି ଡାଲମା ବି ଆମର ସିଝିଗଲାଣି। ଡାଲମାଟା ଛୁଙ୍କ କରିଦେବା ବର୍ତ୍ତମାନ, ସିଝିକିନା ରେଡ଼ି। ଓ ଛାଡ଼ିବା, ବାସ୍ ବାସ୍, ଆକୁ ଗୋଳେଇ ଦେବା। ଦେଖନ୍ତୁ, ପୁରା ତସଲା ଦେହରେ କାଟିଦେଲି ସବୁ। ଏ ସବୁ ଭେଜିଟେବୁଲ୍ ଦେଖାଯାଉଛି, ଧୂଆଁ ପୁରା ରେଡ଼ି। ଛୁଙ୍କଟା ହାଣ୍ଡି ବସା ବସିଲା ହାଣ୍ଡି। ସୋରିଷ ତେଲ ପକେଇଦେଲି, ଶୁଖିଲା ଲଙ୍କା ତିନିଟା ପକେଇଦେଲି, ତାପରେ ଭଲ ଭାବେ ଜାରିଦେବି। ତାପରେ କାଟିଥିବା ପିଆଜକୁ ହେଲା ଚୁନ ଚୁନ କରି କାଟି ଦେଇଛି, ଆଉ ଟିକେ ଜାରିବି। ସୋରିଷ ତେଲ ପିଆଜ ଛୁଙ୍କ ହେବ ଡାଲମା। ଖାଲି ପିଆଜରେ ଛୁଙ୍କ କେମିତି ହେବ ଏଇଟା ଆପଣ ଜାଣିବେନି। ବହୁତ ବଢ଼ିଆ ବା ଭଲ ଲାଗିବ ସ୍ୱାଦ। ତମେ କ'ଣ କରୁଛ? ସେ ତ ଅଟା ଗୁଡ଼ା ଗୋଟି ଦେଉଛି ତାର। ତ ଫାଇନାଲି ପିଆଜ ତାର ହେଇଗଲାଣି, ପକେଇଦେବା ସୋରିଷ, ପକେଇଦେବା ଟିକେ ଜିରା। ଛୁଙ୍କଟା ବଢ଼ିଆ ପୁରା। ଅଲରେଡ଼ି ଛୁଙ୍କ ଆମର ହେଇଗଲାଣି, ଏବେ ପକେଇଦେବା ଡାଲମା। ଦେଖିବା, ଆଉ ଡାଲମାକୁ ନେବା, ୟା ମଧ୍ୟରେ ପକେଇଦେବା। ଡାଲମା, ପିଆଜ ଡାଲମା, ଆମର ପିଆଜ ଡାଲମା ହେଇଗଲା। ଆମର ପିଆଜ ଡାଲମା ଛୁଙ୍କ ରେଡ଼ି। ଖାଲି ହାଲକା ଟିକେ ଫୁଟିବ, ମାତ୍ର 5-10 ମିନିଟ୍ ଖଣ୍ଡେ ଫୁଟେଇବା, ତାପରେ ସ୍ପେଶାଲ ଜିନିଷ ପଡ଼ିବ। ଏବେ ଏଥିରେ ପକେଇବା କିଛି ଜିରା ଲଙ୍କା ଗୁଣ୍ଡ, ଘରୋଇ ଜିରା ଲଙ୍କା ଗୁଣ୍ଡ। ସେଥିରେ ବର୍ଷା ହେବ କାହାର? ଧନିଆ ପତ୍ରର ଆ ଭିତରେ। ବାସ୍ ବାସ୍, କରିଦେବା ମିକ୍ସ ମୁକ୍ସ ମାକ୍ସ। ପିଆଜ ଡାଲମାରେ ଧନିଆ ପତ୍ରର ବର୍ଷା। ଜିରା ଲଙ୍କାଗୁଣ୍ଡ ପଡ଼ିଲେ କଣ ମୁଖ୍ୟ ଜିରା ଲଙ୍କାଗୁଣ୍ଡ। ଆଉ ବନିଗଲା ରେଡ଼ି, ଗୁଡ଼ିଏ ଗାଡ଼ି ready.
A few moments later.
ଆମର ପୋଡ଼ା ଆଳୁ, ରସୁଣ, ତା ସହିତ ଟିକେ ଟିକେ ଜଷ୍ଟ ଖାଲି ଜିରା ଲଙ୍କାଗୁଣ୍ଡ ମାରିଛି ବାସ୍ନା ପାଇଁକି। ସୋରିଷ ତେଲ ସବୁ ପକେଇଛି, କଞ୍ଚା ଲଙ୍କା ଦୁଇଟା ପଡ଼ିବ, ଚକଡ଼ା ହେବ। ରସୁଣ, ସୋରିଷ ତେଲ, ଲୁଣ, କଞ୍ଚା ଲଙ୍କା। ଏଇ ମୋର ସ୍ପେଶାଲ ଡାଲମା, ପିଆଜ ଡାଲମା। ଭଲ ଗୋଟେ ପୋଡ଼ା ଆଳୁକୁ ବନେଇଦେବା ଆଜି ଦିନକ ପୋଡ଼ା। ପୋଡ଼ା ଆଳୁର ଚୋପାଟା ଖାଇବା ଭଲ ଲାଗେ। ତେଣୁ ପୋଡ଼ା ଆଳୁ ଚକଟା ରେଡ଼ି। ତା ସହିତ ଡାଲମା ବି ମୋର ପିଆଜ ଡାଲମା ପକେଇକି ବଢ଼ିଆ ସେ ମାଖନ ଭଳିଆ ଗୋଟେ ବାଇଟ୍ ନେବା। ସବୁ ପଡ଼ିଆ ପଡ଼ିଛି ଦେଖନ୍ତୁ। ଓକେ, ଚାଲନ୍ତୁ ନେଇଯିବା। ଜୟ ପ୍ରଭୁ। ବାସ୍ନା ପୋଡ଼ା ଆଳୁର।
ପୁରା ବୋବାଲ। ପୋଡ଼ା ଜିନିଷ ମୋର ଏକ ନମ୍ବରରେ, ଯାହା ବି ହେଇଥାଉ ନୁହେଁ। ପିଆଜ ପଡ଼ି ଡାଲମା ବଘରା ହେଇଯିବ, ଖାଲି ପିଆଜ ପଡ଼ି ବାସ୍ନା ପୁରା ଭୟଙ୍କର ହେଉଛି। ଖାଇଦେବା ଆମେ।